नहीं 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 गुरुजी, हमको अच्छा नहीं लगा। नहीं नहीं नहीं, ए गुरुजी, गुरुजी, मेरे को दे दो, मेरे को।
देव ना, हो गया ये तो।
नहीं नहीं, ये जम्मू कश्मीर अमरनाथ है ना?
साइकिल से भी हुई है। हाँ।
वहाँ पे थोड़ा संभाल के जाइए होगा, क्योंकि अभी तेल का वगैरह हुआ था ना।
अरे, सब चलता रहता है, ये तो सामान्य बात है। यहाँ मरना होगा तो यहाँ मर जाएंगे, क्या है वहाँ?
ମୋ ଫୋନଟା ପ୍ୟାକିଂ କରୁଛୁ ତ? ଆଉ ଦେଖାଯାଉନି କ୍ୟାମେରା ବି। ବେକେ ଦେ, ବେକେ ଦେ, ବେକେ ଦେ, ଫୋନ୍ ଅଧା ହେଲାଣି। କାହାର ଆକ୍ସିଡେଣ୍ଟ ହେଉଛି କିମ୍ବା ନହେଲେ କିଛି କିଏ ଜଣେ ପଡ଼ିଛି କି ନହେଲେ ଆକ୍ସିଡେଣ୍ଟ ହେଇକି ଗୁରୁତର ଆକ୍ସିଡେଣ୍ଟ, ତାକୁ ଆମ୍ବୁଲାନ୍ସ କି କ'ଣ ଗୋଟେ ଦରକାର। ଆପଣମାନେ ଭାବୁଥିବେ ଭାଇ, ମୁଁ ତ ଇଂଲିଶ ମୋତେ ଏତେ ଜଣା ନାହିଁ, ମୁଁ କେମିତି ଟ୍ରାଭେଲ୍ କରୁଛି, କେମିତି କ'ଣ କରୁଛି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଭାଇ, ସେଇଟା ଉପରେ ହିନ୍ଦୀ ଲେଖା ହେଇଛି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଯଦି ଆପଣମାନେ ଭଲ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିଞ୍ଚେଦାର ବ୍ଲଗ୍ରେ। ତ ବାର ଥିଲି ମୋ ସାଇକେଲ ଯାତ୍ରା ଆଜି ହେଉଥିଲା ଆମର 95 ଦିନ। 95 ଦିନ। କାଲି ଆମେ 94 ଦିନର ଗୋଟେ 70ରୁ 80 କିଲୋମିଟର ସାଇକେଲ ଚଲେଇଥିଲୁ। ଆପଣମାନେ ଦେଖିଥିବେ କେଉଁ ଭଳିଆ ରାତିର ସିଚୁଏସନ୍ ଥିଲା। ଯେଉଁ ହୋଟେଲକୁ ଯାଉଥିଲୁ ସେଇଠି ମନା କରିଦେଉଥିଲେ, ରହିହେବନି, ରହିହେବନି, ଆଗକୁ ଜରି, ଆଗକୁ ଜରି। ଆଉ ଆମେ ଆସିକି ପହଞ୍ଚି ଯାଇଥିଲୁ ଟିମ୍ବାନିଆ। ଗାଁର ନାଁ ହେଉଛି ଟିମ୍ବାନିଆ ସରପଞ୍ଚ ଢାବା, ମାନେ ହୋଟେଲଟା ନାଁ ହେଉଛି ସରପଞ୍ଚ ହୋଟେଲ।
जी।
ଜୟ ଶ୍ରୀ ମହାକାଲ।
जय श्री महाकाल।
आपका नाम?
जगदीश सिंह।
ଆଉ ଗୁରୁଜୀ ଆମର ରହିବାକୁ ରାତିରେ ଦେଇଥିଲେ, ଆଉ ଏ ଖଟରେ ମୁଁ ଶୋଇଥିଲି, ସେଠି ଏପର୍ଯ୍ୟନ୍ତ ବିଭୁ ବହିଛି। बहुत बहुत शुक्रिया, ଧନ୍ୟବାଦ।
Thank you, very good.
ଆଉ कभी ଓଡ଼ିଶା ପୁରୀ ଜଗନ୍ନାଥ ଧାମ मिलेंगे।
बिल्कुल मिलेंगे।
ଆଉ ଏବେର ଟାଇମ୍ ହେଇଗଲାଣି ଆପଣମାନଙ୍କୁ ଲାଇଭ୍।
जगन्नाथपुरी की कृपा हुई तो आएंगे।
क्या?
जगन्नाथपुरी की कृपा होगी तो बिल्कुल जगन्नाथ जी का दर्शन की तो पूरी मन की प्रयास है कि कितनी जल्दी जगन्नाथ जी, जगन्नाथपुरी का दर्शन।
बुला लेंगे, बुला लेंगे, कोई बात नहीं। एक बार इच्छा शक्ति बढ़ा लेना और आ जाएंगे। जय श्री महाकाल। ଆଉ ଏବେର ଟାଇମ୍ ହେଉଛି, ଦେଖିଦିଅନ୍ତୁ ଭାଇ ଲାଇଭ୍ ପ୍ରୁଫ୍ ସାଙ୍ଗରେ, ଏବେର ଟାଇମ୍ ହେଉଛି 8:37। 8:37 ହେଇଗଲାଣି, ଏପର୍ଯ୍ୟନ୍ତ ଆମେ ଏଠୁ ଯାଇନୁ। ତ ଚାଲନ୍ତୁ ଯିବା ହାରି, କାରଣ ମୋର ଭିଡ଼ିଓଟା ଅପଲୋଡ଼ ହେବାରେ ଟିକେ ଲେଟ୍ ହେଇଯାଇଥିଲା। ତ ସେଇଠି ବୋଲି ଟାଇମ୍ ବି ଲେଟ୍ ହେଲା। ସକାଳୁ ସକାଳୁ ଉଠିକି ରେଡ଼ି ବି ହେଇଯାଇଛି, ଆଉ ସକାଳୁ ବି କିଛି ପ୍ୟାକ୍ କରିବାକୁ ପଡ଼ିଲାନି, ସବୁ ଆଗରୁ ପ୍ୟାକିଂ ଅଛି। ସେ ତଳେ ଏଠି ସାଇକେଲ ଅଛି, ସେଇଟା ମୋର, ସେଇଟା ବିଭୁର। ତ ଚାଲନ୍ତୁ ଯିବା ଆଗକୁ। ଆଉ ଇଏ ହେଉଛନ୍ତି ଆମର ଗୁରୁଜୀ, ଯିଏକି ରାତିରେ ରହିବାକୁ ଦେଇଥିଲେ। ଜୟ ଶ୍ରୀ ମହାକାଲ ଗୁରୁଜୀ, ଧନ୍ୟବାଦ। चलते हैं।
चल रहा।
हाँ।
चलो।
ଧନ୍ୟବାଦ। ଆସ, କେତେବେଳେ ଦେଖା ହବା ଓଡ଼ିଶା ପୁରୀ ଜଗନ୍ନାଥ ଧାମ।
बढ़िया रहा, आराम से।
हाँ, आराम से रखा। ठीक है, चलते हैं। जय श्री महाकाल। ଯାହା ହଉ ଭାଇ, ଏତେ ଦିନ ପରେ ଯାଇକି ଟିକେ ଖରା ଦେଖିବାକୁ ମିଳିଛି। କାଲି ଟିକେ ନାକୁ ଦେଖିବାକୁ ମିଳିଥିଲା, ଆଜି ସ୍ୱତନ୍ତ୍ର ପୁରା ସୂର୍ଯ୍ୟ ଦେଖିବାକୁ ମିଳୁଛନ୍ତି, ପୁରା କ୍ଲିଅରଲି ସୂର୍ଯ୍ୟ ଦେଖିବାକୁ ମିଳୁଛନ୍ତି। ଯାହା ହଉ। ଆରେ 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 ବେଗା ତ ଖୁସି ଲାଗୁଛି। ଆଉ ଟିକେ ପରେ ପୁଣି ଥରେ ମେଘୁଆ ହେଇଯିବ, ତାପରେ ବର୍ଷା ଆରମ୍ଭ ହେଇଯିବ। ଆଗ ପଟେ ଦେଖନ୍ତୁ କୋଉ ରେଟ୍ରେ ମେଘୁଆ କରିଛି। ଏଠି ଟିକେ ହାଲକେଇକି ସୂର୍ଯ୍ୟ ଦର୍ଶନ ଦେଇଛନ୍ତି। ଧନ୍ୟବାଦ। ତ ଚାଲନ୍ତୁ ଯିବା ଆଗକୁ ଆଗକୁ। ଭାଇ, ଆପଣମାନଙ୍କୁ ଏଇନେ ଜଷ୍ଟ ଟିକେ ପୂର୍ବରୁ କହୁଥିଲି କି ସୂର୍ଯ୍ୟ ଦେଖାଯାଇଥିଲେ, କିନ୍ତୁ ଏବେ ଦେଖନ୍ତୁ ଆକାଶ ପୁରା କଳା ମେଘ କରିକି ଆଇଲାଣି। ବର୍ଷା ଏଇନେ ପକେଇବ ଯଦି ସବୁ ସରିଯିବ। ଏଇଟା ହଉଛି ଭାଇ ମଧ୍ୟପ୍ରଦେଶର ସିନ୍। ମାନେ 6-7 ଦିନ ହେଲା ବହୁତ ରେଟ୍ରେ ବର୍ଷା ଚାଲିଛି। ଆଉ ଓଡ଼ିଶାରେ କେମିତି କ'ଣ ଚାଲିଛି, ସେଇଟା ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ କହିବେ। ଓଡ଼ିଶାରେ କ'ଣ ଭାଇ ନଷ୍ଟ ବର୍ଷା? ହଁ, ଇଏ ସାଇଡ୍ ଦେ, ସାଇଡ୍ ଦେ, ସାଇଡ୍ ଦେ। ଆଉ ଏବେର ଟାଇମ୍ ହେଉଛି 9:29। 9ଟା ତ 29ରେ ଆମେ ପଳେଇ ଆସିଛୁ ଚାକୁ ବିସ୍କେଟ୍ ଟିକେ ଖାଇବାକୁ। ମୁଁ ଆସିଥିଲି ବିସ୍କେଟ୍ ଖାଇବାକୁ, ବଡ଼ ଭାଇଙ୍କ ତରଫରୁ ଆଜି ଚାଟା ଥିଲା। ତ ବଡ଼ ଭାଇ କହିଲେ ଚାକୁ ବିସ୍କେଟ୍ ଖାଇଦିଅ। ବିସ୍କୁଟ୍ର ପ୍ରାଇସ୍ ଥିଲା 10 ଟଙ୍କା, ତାର ଗୋଟେ ମୋର ଗୋଟେ। ଆଉ ଆମେ ଏଇନେ ଗୋଟେ ଗୋଟେ ବିସ୍କେଟ୍ ଖାଇସାରିଲୁ, ଚା ବଳିଲା। ତ ସେଇଠି ବୋଲି ମୁଁ କହିଲି ମୁଁ ଆଉ ଗୋଟେ ବିସ୍କେଟ୍ ଖାଇବି, ସିଏ ବି କହିଲା ଆଉ ଗୋଟେ ବିସ୍କେଟ୍ ଖାଇବ। ତ ସେଇଠି ବୋଲି ଆଉ ଗୋଟେ ଗୋଟେ ବିସ୍କେଟ୍ ଆଣିଲୁ ଭାରି, ପେଟ ବି ପୁରିଯିବ ନା, ମାଛି ଗୁରା ବସୁଛନ୍ତି।
ତ ଚାଲନ୍ତୁ, ବିସ୍କେଟ୍ ଖାଇସାରିବା ପରେ ଆଗକୁ ଯିବା। ଆଉ ସେଇ ଛୋଟ କ୍ୟାବିନଟାରେ ବସିକି ଆମେ ଚା ପିଉଥିଲୁ। ଆଉ ଏଇଠି ଗୁରୁଜୀ ଆମର ବାଦାମ ବିକୁଥିଲେ, ତ ଗୋଟେ 20 ଟଙ୍କାର ଆଣିଲୁ ଭାରି। पन्नी में दे दो ना।
पन्नी नहीं है यार, वो दे दे तो।
पन्नी नहीं है?
पन्नी नहीं है, कागज ले लो।
ଏ କାଗଜରେ ଗରମ ଗରମ ଗୁରା କେମିତି କ'ଣ କରିବା କିରେ? और एक दे दो ना, पैक करके दे दो उसको। उसको पैक कर लो।
लो, कर लो।
ଧରେ ଧ ଧ ଧ, କରେ କରେ କରେ, ପ୍ୟାକ୍ କରିଦେ। ଆଉ ଏପଟେ ଆମର ଗୁରୁଜୀ ବାଦାମ ବିକୁଥିଲେ, ଭଲ ଲାଗିଲା ତ କହିଲି ରାସ୍ତାରେ ଏମିତି କ'ଣ ପାଇଁ ଯିବା, ତୁଛା ଯିବା କ'ଣ ପାଇଁ, ଗୋଟେ ଗୋଟେ ବାଟରେ ପକେଇ ପକେଇ ଯିବା, ସେଇଥିପାଇଁ ଧରି ପକେଇଲୁ 20 ଟଙ୍କାର। ଆଉ ଦେଇଦେ 20 ଟଙ୍କା, ଚାଲ ଯିବା। କ'ଣ ଆପଣମାନେ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି ଆଉ ଆପଣମାନଙ୍କୁ ମାନେ ଇଂଲିଶ ଜଣା ନାହିଁ? ଆପଣମାନେ ଭାବୁଥିବେ, ଭାଇ ମୁଁ ତ ଇଂଲିଶ ମୋତେ ଏତେ ଜଣା ନାହିଁ, ମୁଁ କେମିତି ଟ୍ରାଭେଲ୍ କରୁଛି, କେମିତି କ'ଣ କରୁଛି? ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଭାଇ, ସେଇଟା ଉପରେ ହିନ୍ଦୀ ଲେଖା ହେଇଛି। ଯେହେତୁ ମୁଁ ଓଡ଼ିଆ ପିଲା, ତ ତାହେଲେ ମୋତେ ହିନ୍ଦୀ ପଢ଼ି ଆସେନି। ମୁଁ ଆପଣମାନଙ୍କୁ ବହୁତ ଥର କହିଛି। ତ ଏବେ ଏଇଠିକି ଦେଖନ୍ତୁ ମୋ ଫୋନ୍କୁ। ଏବେ ଏଇଠି ପଢ଼ନ୍ତୁ, ଲେଖା ହେଇଛି। ଟିକେ ମୁଁ ମୋବାଇଲଟା ନେଉଛି। ଜାତୀୟ ରାଜପଥ ଜରୁରୀକାଳୀନ ସହାୟତା। ମୋତେ ବି ଠିକ୍ ସେ ଏପଟୁ ଦେଖାଯାଉନି, ଆପଣମାନଙ୍କୁ ଦେଖାଯାଉଛି କି ନାହିଁ କହିପାରିବିନି। ସହାୟତା ପାଇଁ ଡାଏଲ୍ କରନ୍ତୁ ଟୋଲ୍ ଫ୍ରି ନମ୍ବର 24x7। ଆପଣମାନଙ୍କୁ କେଉଁ ଆପ୍ ଫାପ୍ କିଛି ବି ଡାଉନଲୋଡ଼୍ କରିବାକୁ ପଡ଼ିବନି। ଆପଣଙ୍କର କ୍ରୋମ୍ରେ ଯାଇକି ଦେଖିବେ, ଉପରେ ଗୋଟେ କ୍ୟାମେରା ଅପସନ୍ ଦେଇଥିବ। କ'ଣ କରିବେ ନା, ସେ କ୍ୟାମେରାଟାକୁ ଅନ୍ କରିଦେଇକି ଏମିତି ସ୍କାନ୍ କରିବେ। ଯେତେବେଳେ ସ୍କାନ୍ କରିବ, ସେଇଠି ଅପସନ୍ ଦେଇଥିବ। ଆପଣମାନେ ଯେକୌଣସି ଦେଶକୁ ଯାଆନ୍ତୁ ନା କାହିଁକି, ଯେକୌଣସି ଦେଶକୁ ଗଲେ ବି, ଯେକୌଣସି ଭାଷା ବି ହେଉନା କାହିଁକି, ଆପଣମାନେ ସ୍କାନ୍ କଲା ମାନେ ସେଇଠି ଆପଣମାନେ ଦେଖେଇଦେବ କେଉଁଠୁ କେଉଁଠିକି ଆପଣମାନେ ତାର ଟ୍ରାନ୍ସଲେଟ୍ କରିବାକୁ ଚାହୁଁଛନ୍ତି। ହିନ୍ଦୀରୁ ଓଡ଼ିଆ କି ନହେଲେ ନାହିଁ ଉର୍ଦ୍ଦୁରୁ ଓଡ଼ିଆ, ଯେଉଁ ବି ଭାଷା ହଉ, ଇଂଲିଶ ଟୁ ଓଡ଼ିଆ, ଯାହା ବି ଥିବ ଆପଣମାନେ ଚୁଜ୍ କରିଦେବେ। ତାପରେ ଭାଇ ଏମିତି ସ୍କାନ୍ କରିଦେବେ ଯେଉଁଠୁ ଯେମିତି କହିଥିବେ। ମାନେ ମୁଁ ଏଇନେ ଆପଣମାନଙ୍କୁ ଦେଖେଇଲି, ମୁଁ ସର୍ଚ୍ଚ କରିଥିଲି ହିନ୍ଦୀ ଟୁ ଓଡ଼ିଆ। ହିନ୍ଦୀ ଟୁ ଓଡ଼ିଆ ଯେହେତୁ ସର୍ଚ୍ଚ କରିଥିଲି, ଉପରେ ଲେଖା ହେଇଥିଲା ହିନ୍ଦୀରେ। ଆଉ ଆପଣମାନେ ଯେମିତି ଦେଖିଲେ କି ଜାତୀୟ ରାଜପଥ ବିଷୟରେ ଏମିତି କିଛି ଲେଖିଲା, ଯେଉଁଟାକି ଓଡ଼ିଆ ଭାଷାରେ ଆଉ ଆପଣମାନଙ୍କୁ ବର୍ଣ୍ଣନା କରିବା ପାଇଁ ମୋତେ ବହୁତ ସହଜ ହେଲା। କିନ୍ତୁ ଭାଇ ଟପିକ୍ ସେଇଟା ନଥିଲା, ଟପିକ୍ ମୋର ଥିଲା, ଦେଖିପାରୁଥିବେ ଉପରେ ଗୋଟେ ବୋର୍ଡ଼ ଲଗା ହେଇଛି, ଯେମିତି ଆପଣମାନଙ୍କୁ ଦେଖାଉଥିଲି କି ଜାତୀୟ ରାଜପଥରେ ଯଦି ଆପଣମାନଙ୍କର କିଛି ବି ଅସୁବିଧା ହେଉଛି, ତାହେଲେ ଆପଣମାନେ କ'ଣ କରିବେ? ଟୋଲ୍ ଫ୍ରି ନମ୍ବର 1033ରେ କଲ୍ କରିବେ। ସେପଟେ ବି ଦର୍ଶା ହେଇଛି, ଦେଖିଦିଅନ୍ତୁ। କାର ଆକ୍ସିଡେଣ୍ଟ ହେଉଛି କିମ୍ବା ନହେଲେ କିଛି କିଏ ଜଣେ ପଡ଼ିଛି କି ନହେଲେ ଆକ୍ସିଡେଣ୍ଟ ହେଇକି ଗୁରୁତର ଆକ୍ସିଡେଣ୍ଟ, ତାକୁ ଆମ୍ବୁଲାନ୍ସ କି କ'ଣ ଗୋଟେ ଦରକାର, ସେଇଠି ବୋହିକି ଦୁଇ ଜଣ ନେଉଛନ୍ତି। ଆଉ ଗାଡ଼ିର ପଙ୍କଚର ହେଇଯାଇଛି, ରାସ୍ତା ମଝିରେ ଅଟକି ଯାଇଛି ଆପଣଙ୍କର ଗାଡ଼ି। ଧରିନିଅନ୍ତୁ ଆପଣ ସେଇଆଡ଼ୁ ଆସୁଛନ୍ତି, ଏଇ ଜାଗା ଉପରେ ମେନ୍ ପଏଣ୍ଟ ଉପରେ ଆପଣଙ୍କର ଗାଡ଼ିଟା ପଙ୍କଚର ହେଇଗଲା। ତ ମେନ୍ ପଏଣ୍ଟ ଉପରେ ଯେହେତୁ ଆପଣଙ୍କ ଗାଡ଼ିଟା ପଙ୍କଚର ହେଇଗଲା, ଗ୍ୟାରେଜ ବି ଆପଣମାନଙ୍କୁ ପାଖାପାଖିରେ ଦେଖିବାକୁ ମିଳିବନି। ଯଦି ଆପଣମାନଙ୍କୁ ଗ୍ୟାରେଜ ହେରିକା ଦେଖିବାକୁ ମିଳିବନି, ତ ଆପଣ କ'ଣ କରିବେ? ତାହେଲେ ନିହାତି ଭାବରେ ଆପଣମାନେ ଦେଖିବେ ହାଇୱେର ସାଇଡ଼୍ରେ ଲେଖା ହେଇଥିବ, ବୋର୍ଡ଼ ଗୋଟେ ଲଗା ହେଇଥିବ, ଆଉ ସେଇଠି ଡାଇରେକ୍ଟ ବି କୁହାହେଇଛି ଟୋଲ୍ ଫ୍ରି ନମ୍ବରରେ କଲ୍ କରନ୍ତୁ 1033। 1033ରେ ଆପଣମାନେ କଲ୍ କଲେ ସେଇଟା ଟୋଲ୍ ଫ୍ରି ନମ୍ବରକୁ ଯିବ, ଆଉ ଯେଉଁ ହାଇୱେର କର୍ମଚାରୀ ଯେଉଁମାନେ ବି ଡ୍ୟୁଟିରେ ଥିବେ ତାଙ୍କ ପାଖକୁ ଯିବ। ସେ ରିସିଭ୍ କଲା ପରେ ଆପଣ କହିବେ ଆପଣଙ୍କର ଅସୁବିଧା ନାହିଁ, ମୋ ଗାଡ଼ି ଭାଙ୍ଗି ଯାଇଛି କି ଗାଡ଼ି ଆକ୍ସିଡେଣ୍ଟ ହୋଇଯାଇଛି କିମ୍ବା ଗାଡ଼ି ପଙ୍କଚର ହୋଇଯାଇଛି, ରୋଡ଼ ଉପରେ ରହିଯାଇଛି, ତ ମୁଁ ତାକୁ ସଜ କରିବାକୁ ଚାହୁଁଛି, ମୋତେ ମେକାନିକ୍ ଦରକାର। ଯେକୌଣସି କାମ ବି ହେଲେ ଆପଣମାନେ ଡାଏଲ୍ କରିକି କଥାବାର୍ତ୍ତା ହେଇପାରିବେ, ଆପଣଙ୍କୁ ସହାୟତା ବି ମିଳିପାରିବ। ତ ଆଶା କରୁଛି ଆପଣମାନେ 1033ର କାମ କ'ଣ ବୁଝି ସାରିଥିବେ। ତ ଚାଲନ୍ତୁ ଯିବା ଆଗକୁ। ଆଉ ଗୋଟେ ଜିନିଷ କହିବାକୁ ଆପଣମାନଙ୍କୁ ମନ ପଡ଼ିଲାନି ମୋର। ଦେଖନ୍ତୁ ଭାଇ, ଆପଣମାନେ ଯେତେବେଳେ 1033ରେ କଲ୍ କରିବେ, ତା ପୂର୍ବରୁ ଆପଣମାନେ କ'ଣ କରିବେ ନା, ଗୁଗୁଲରେ ଟିକେ ଦେଖିଦେବେ କେତେ ନମ୍ବର ହାଇୱେରେ ଅଛନ୍ତି ଆଉ ଆପଣମାନେ କେଉଁ ହାଇୱେରେ ଅଛନ୍ତି। ଆମେ ଅଛୁ ଏବେ ସାଇଦପୁର ହାଇୱେରେ। ଏଇଟା ହେଉଛି ସାଇଦପୁର ହାଇୱେ, ପଛରେ ଥିଲା ସାଇଦପୁର, କାଲି ଆପଣମାନଙ୍କୁ ଦେଖାଉଥିଲି। ତ ଆମେ ଅଛୁ ସାଇଦପୁର ହାଇୱେ। ଯଦି ଆମର କିଛି ଅସୁବିଧା ହେଲା, ଆମେ କହିପାରିବୁ କି 1033ରେ ନାଇଁ, ମୁଁ ଏତିକି ନମ୍ବର ହାଇୱେରେ ଅଛି, ସାଇଦପୁରରେ ଅଛି। ତ ସିଏ ଆସିକି ଆପଣମାନଙ୍କୁ ତୁରନ୍ତ ରେସ୍କ୍ୟୁ କରିବେ। ତ ନିହାତି ଭାବରେ ଆପଣମାନେ କଲ୍ କରିବା ପୂର୍ବରୁ ହାଇୱେ ନମ୍ବରଟା ମନେ ରଖିଥିବେ।
ଗାଡ଼ିଟାକୁ ଦେଖିକି ବହୁତ ଭଲ ଲାଗିଲା, ମନକୁ ଖୁସି ଲାଗିଲା। ଏଇଥିପାଇଁ କି ଭାଇ ଦେଖନ୍ତୁ, ଏକରେ ତ ଏମାନେ ଗରିବ ଲୋକ ଭାଇ, କିନ୍ତୁ ତାଙ୍କ ଭଲ ପାଇବା ଗୋଟେ ଅଲଗା ପ୍ରକାର। ଦେଖନ୍ତୁ, ଏକରେ ତାଙ୍କ ପାଖରେ ଗୋଟେ ଶଗଡ଼ ଅଛି, ଶଗଡ଼ ସାଙ୍ଗରେ ତାଙ୍କର ବୋଉ, ତାଙ୍କର ପୁଅ, ସେମାନେ ବାଣିଜ୍ୟ ବେପାର କରୁଛନ୍ତି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛନ୍ତି। ପଛରେ ସେପଟେ ଗୁରୁଜୀ ଗୁରୁମା ଆସୁଥିଲେ, ଆଉ ଆଗପଟେ ଆଉ ଜଣେ, ମାନେ ତିନି ଚାରିଟା ଶଗଡ଼ ଏପଟ ଲାଇନ୍ ହେଇକି ଯାଇଛି ଏକ ବଢ଼ିଆ। ସେଇଠି ଗୋଟେ ପଛରେ, ଏଇଠି ଗୋଟେ ଭାଇ, ଆମର ଭାଇ କାଠ ସେପଟେ ସିଏ ସାମାନ ଧରିକି ଆସିଛନ୍ତି। ଟୋଟାଲ ଗୋଟେ ଫ୍ୟାମିଲି ବୋଧେ ବାଣିଜ୍ୟ ବେପାର କରୁଛନ୍ତି, ମାନେ ଜାଗା ଜାଗା ବୁଲିକି କିଛି ଗୋଟେ ବେପାର କରୁଛନ୍ତି। ଏପଟେ ତାଙ୍କର କାଠ ଲୋଡ଼ ହେଇଛି ଏ ଗାଡ଼ିରେ। ତାପରେ ସେଠି ଆଉ ଗୋଟେ ଆଗରେ ସେଇଠି କ'ଣ ଲୋଡ଼ ହେଇଛି କେଜାଣି, ଯାଉଛି ଆପଣମାନେ ଦେଖୁ। କିନ୍ତୁ ଏଇଥିରେ କ'ଣ ପାଲ ଘୋଡ଼ା ହେଇଯାଇଛି, କ'ଣ ଦେଖାଯାଉନି ତ, ପାଲ ଘୋଡ଼ା ହେଇଯାଇଛି। ଏଇଥିରେ କ'ଣ ଗୋଟେ ଅଛି। ଆଉ ସେଇଠି ଗୋଟେ ସେମାନେ ସାମାନ ଧରିକି ଆସୁଛନ୍ତି, ତା ପଛରେ ଆଉ ଗୋଟେ, ତା ପଛରେ ଆଉ ଗୋଟେ, ତାପରେ ଏଇଠି ଆଉ ଜଣେ ଭାଇ। ଜୟ ଶ୍ରୀ ମହାକାଲ ବ୍ରୋ, ଜୟ ଶ୍ରୀ ମହାକାଲ। ଏକରେ ଭାଇ ତାଙ୍କ ପାଖରେ ଶଗଡ଼ ଗାଡ଼ି ଅଛି, ଯୋଉଟାକି ଆଜିକା ଡେଟ୍ରେ ବହୁତ କମ୍, ବହୁତ କମ୍। ଆଉ ଏମିତିରେ ଭାଇ ମୋ ପୁଅ ଝିଅ ହେଲା ବେଳକୁ ସେମାନଙ୍କର ଆଉ ଦେଖିବାର ବୋଧେ ଭାଗ୍ୟ ନଥିବ। ଆଉ ଗୋଟେ ଜିନିଷ କ'ଣ ନା ଭାଇ, ଜଣେ ଆଗରେ ଅଛି, ଆଉ ଜଣେ ପଛରେ ଅଛି, ତାପରେ ଆଉ ଜଣେ ପଛରେ ଅଛି। ଯିଏ ଆଗରେ ଅଛି ସିଏ ଜଗିଛି, ସେମାନେ ଆସିଲେ ମିଶିକି ଯିବା। ମିଳିମିଶିକି ରହୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଯାହାହେଲେ ବି ସେ ମିଳିମିଶିକି ବି ବେପାର କରୁଛନ୍ତି। ଆଜିକା ଡେଟ୍ରେ ସେଇଟା ବି ବହୁତ କମ୍ ଘରେ ଦେଖିବାକୁ ମିଳେ କି ସମସ୍ତେ ମିଳିମିଶି ରହୁଥିବାଟା। ତ ଦେଖିକି ଭଲ ଲାଗିଲା। ଆପଣଙ୍କୁ କେମିତି କ'ଣ ଲାଗିଲା ଆପଣ କମେଣ୍ଟ ବକ୍ସରେ କହିବେ। ତ ଚାଲନ୍ତୁ ଯିବା ଆଗକୁ। ଏବେ ବର୍ଷା ପକେଇବା ଷ୍ଟାର୍ଟ ହେଇଗଲା। ସକାଳୁ ଯେହେତୁ ମୁଁ ଗାଧେଇ ନଥିଲି, ଆଉ ଏମିତିରେ ବି ଏଇ ସାର୍ଟର ଡେଟ୍ ଗଲାଣି। ସାର୍ଟଟା 3 ଦିନ ଖଣ୍ଡେ ରେଗୁଲାର ଭିଡ଼ିଓ ପଡ଼ିଯିବଣି ବୋଧେ, 3 ଦିନ ଖଣ୍ଡେ ପିନ୍ଧିଲିଣି। ବର୍ଷା ପକେଇଲା ଏଠି, ଜୋରରେ ପକେଇଲା ରେ ପୁଅ। କ'ଣ କହୁଛୁ, ଓଦା ହେଇକି ଯିବା? କ'ଣ କହୁଛୁ କହ ବେଗେ, ଜୋରିଆ ପକେଇଲା, ଓଦା ହେଇକି ଯିବା ନା କ'ଣ? ମୋ ଇଚ୍ଛା ଓଦା ହେଇକି ଯିବାକୁ, ମୁଁ ଗାଧେଇନି ତ। ଫୋନ୍ ଓଦା ହଉଛି, କହ ବେଗେ, ଓଦା ହେଇକି ଯିବା? ତୋ ଦେହ ସହିବ ତ ବଡି? ହାଁ। ଆଉ ଭାଇ ଦେଖନ୍ତୁ କୋଉ ରେଟ୍ରେ ବର୍ଷା ପକେଇଲା। ତ ଚାଲନ୍ତୁ ଫୋନ୍ଟା ପ୍ୟାକିଂ କରିଦେବା। ତାର ଆଇଫୋନ୍, ତଥାପି ବି ପ୍ୟାକିଂ କରିଦେବା। କ'ଣ ପାଇଁ ନା ସ୍ପିକର ଉପରେ ପ୍ରୋବ୍ଲେମ୍ ପଡ଼ିଯାଇପାରେ। ତ ଚାଲନ୍ତୁ ଫୋନ୍ ପ୍ୟାକିଂ କରିଦେବା ଆଉ ଆଗକୁ ଯିବା। ଜରି ଦେ, ଜରି ଦେ, ମୋ କଭରଟା ଦେ, ଫୋନ୍ କଭରଟା। ଦେଖନ୍ତୁ ଭାଇ ବର୍ଷା ଦେଉ, ଦେଖ, ଦେ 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 ଦେ, ଜରି ଦେ, ଜରି ଦେ, ଜରି ଦେ, ଜରି ଦେ। ମୋ ଫୋନ୍ଟା ପ୍ୟାକିଂ କରୁଛୁ ତ? ଆଉ ଦେଖାଯାଉନି କ୍ୟାମେରା ବି। ବେକେ ଦେ, ବେକେ ଦେ, ବେକେ ଦେ, ଫୋନ୍ ଓଦା ହେଲାଣି, ତୁ ବି ଆଉ ଦେଖାଯାଉନି।
ମୁଁ ଦେଖାଯିବି କି ଆଉ?
ଏଠି ଦେଖନ୍ତୁ ବର୍ଷା ହଉଛି। ଆଉ ଏବେ ଏଇଥିରେ ପ୍ୟାକିଂ କରିଦେବା। ଆଉ ବର୍ଷାରେ ଟୋଟାଲି ଭିଜି ଭିଜିକା ଆମେ ଦି ଜଣ ଆସିଲୁ ଭାଇ। ଏଇନେ ବର୍ଷା ଛାଡ଼ିଥିଲା, ଆଗ ପଟେ ଦେଖନ୍ତୁ କୋଉ ରେଟ୍ରେ ମାନେ ବର୍ଷା ଆସୁଛି, ଖତରନାକ ପୁରା। ଏ କ'ଣ କହୁଛୁ, ତୋ ଦେହ କିଛି ହବନି ନା? ପୁଣି ଥରେ ଓଦାରେ ଯିବା। ଏବେ ଶୁଖି ଯାଇଥିଲେ ଟିକେ ଆସିକି ନା। ମାନେ ବର୍ଷା ଗୋଟେ ନନଷ୍ଟପ୍ ପୁରା କାଚିକି ହେଲା ବର୍ଷା। ଭଲ ଲାଗିଲା ସାଇକେଲ ଚଲେଇବାକୁ, ଯେହେତୁ ସକାଳୁ ଗାଧେଇ ନଥିଲୁ ସେଇଠି ବୋଲି ଭଲ ବି ଲାଗିଲା ଗାଧେ ମାନେ ସାଇକେଲ ଚଲେଇବାକୁ। ଆଗକୁ କେମିତି ଆସୁଛି ଦେଖନ୍ତୁ ଭାଇ, ପୁରା କଳା ମେଘ ଆକାଶ। ତ ଚାଲନ୍ତୁ ଏଇଥିରେ ଓଦା ତ ହେଇଗଲୁଣୁ, ଚଲେଇଦେବା ଆଉ ଗୋଟେ 20 କି 30 କିଲୋମିଟର, ତାପରେ ରେଷ୍ଟ କରିବା। ଆଉ ଏଇ ଜରି ଭିତରେ ପୁଣି ଥରେ ଫୋନ୍ ଥୋଇଦେବା। ଆଉ ଏବେର ଟାଇମ୍ ହେଉଛି 2:15। ଭାଇ ନନଷ୍ଟପ୍ ବର୍ଷାରେ ବର୍ଷାରେ ସାଇକେଲ ଚଲେଇ ଲାଗିଥିଲୁ। ଯେହେତୁ ଆମେ ସକାଳୁ କିଛି ଖାଇନେ ବୋଧେ, ନା କ'ଣ ଖାଇଛେ କି? ବିସ୍କେଟକୁ ଚା ଖାଇଛେ ନା? ସକାଳୁକୁ ବିସ୍କେଟ ଚା କେବଳ ଆମେ ଖାଇଥିଲୁ। ତ ସେଇଠି ବୋଲି ଆସିଥିଲୁ ଆଉ ଗୋଟେ ଦୋକାନକୁ ପକୋଡ଼ି ଖାଇବାକୁ ଟିକେ। ଆଉ ମୁଁ ଆଣିଥିଲି ପକୋଡ଼ି, ସିଏ ଆଣିଛି ଗୋଟେ ବ୍ରେଡ଼୍ ଚପ୍, ଯାହାର ପ୍ରାଇସ୍ ରହୁଛି 20 ଟଙ୍କା ଆଉ ମୋର 10 ଟଙ୍କା। ଆଉ ତ ଚାଲନ୍ତୁ ଖାଇ ନେବା, ଓଦା ତ ହେଇଯାଉଛୁ ଏମିତିରେ, ଆଉ ରେଷ୍ଟ କରିବାନି। ଖାଇସାରିକି ପୁଣି ଏବେ ବର୍ଷାରେ ବର୍ଷାରେ ଆଗକୁ ଯିବା। ଆଉ ଦେଖିପାରୁଥିବେ, ବର୍ଷା ଏବେ ବି ଛାଡ଼ିବାର ନାଁ ଗନ୍ଧ ନେଉନି। ଏଠି ଦେଖନ୍ତୁ, ବର୍ଷା ଏବେ ବି ପକଉଛି। ତ ଯେହେତୁ ବର୍ଷା ଦିନ, କ'ଣ କରିବା, ବର୍ଷା ଏମିତି ଲାଗି ରହିଥିବ। ତ ବର୍ଷାର ବି ସମ୍ମୁଖୀନ ଆମକୁ କରିବାକୁ ପଡ଼ିବ, କଷ୍ଟ ଟିକେ ସହିବାକୁ ପଡ଼ିବ। ନହେଲେ ନାହିଁ କେଦାରନାଥ ଏମିତି ଏତେ ସହଜରେ ଯାଇ ହେବନି, ଆହୁରି କଷ୍ଟ ସହିବାକୁ ପଡ଼ିବ। ତ ଚାଲନ୍ତୁ ବେଗା ବେଗି ଖାଇଦେବା, ତାପରେ ଆଗକୁ ଯିବା। ଆଉ ଏବେର ଟାଇମ୍ ହେଉଛି 4:41। ଏବେ ଟିକେ ବର୍ଷାଟା ଛାଡ଼ିଲା। ଆଉ ଆପଣମାନଙ୍କୁ ସିନେମାଟିକ୍ ବି ମୁଁ ଦେଇପାରିଲିନି, କାଲିର ସିନେମାଟିକ୍ କିଛି ଦେଇଦେଉଛି, ଆପଣମାନେ ଏନ୍ଜୟ କରିଦିଅନ୍ତୁ। ଆମେ ଆସିକି ପହଞ୍ଚି ଯାଇଥିଲୁ। ଭାଇ, गाँव का नाम क्या है?
जोगीपुरा टोल।
ଯୋଗୀପୁରମ। ଆଉ ଭାଇ ଆମର କିଛି ଫାଇନାନ୍ସିଆଲି ହେଲ୍ପ କରୁଛନ୍ତି, धन्यवाद भाई। भगवान से दुआ करता हूँ हमेशा हमेशा खुशी रहो। जय श्री महाकाल। कभी उड़ीसा पुरी जगन्नाथ धाम आओ, मिलेंगे। धन्यवाद। आपका नाम एक बार बोलो।
वीरू से।
आपकी भाई?
अभी से।
ठीक है, जय श्री महाकाल, जय श्री महाकाल। चलते हैं ब्रो। ତ ଚାଲନ୍ତୁ ଯିବା ଆଗକୁ। ଆଉ ଜଣେ ଭାଇଙ୍କି ମୁଁ ଦେଖିଲିଣି, ସେ ପ୍ରାୟ ଟାଇମ୍ ହେଲା ଚାଲି ଚାଲି ଯାଉଛନ୍ତି। ଏଠି ଦେଖନ୍ତୁ, ସେ ଭାଇ ଆମର ବହୁତ ଟାଇମ୍ ହେଲା ଚାଲିକି ଯାଉଛନ୍ତି। ତ ଚାଲନ୍ତୁ ଯିବା, ତାଙ୍କୁ ପଚାରିବା ଆଉ କ'ଣ କୁଆଡ଼େ ଯାଉଛନ୍ତି। ଶ୍ରୀ ମହାକାଲ। कहाँ जा रहे हो गुरुजी? कहाँ जा रहे हो?
मैं जा रहा हूँ अमरनाथ।
अमरनाथ?
हाँ।
पैदल?
पैदल।
हाँ।
हाँ।
कितना दिन हो गया आपकी, कितना दिन?
मेरे हो गए हैं, आज छठा दिन है।
छठा दिन।
कहाँ से आए हो?
हम उड़ीसा से 12 ज्योतिर्लिंग साइकिल यात्रा कर रहे हैं। बहुत बहुत धन्यवाद। जय श्री महाकाल।
जय श्री महाकाल। उड़ीसा से जा रहे हो?
हाँ, उड़ीसा से।
उधर कहाँ जाओ?
इधर से मैंने पहले ओमकारेश्वरम, महाकालेश्वरम, द्वारिका, सोमनाथ, नागेश्वरम, त्र्यंबकेश्वरम, भीमाशंकर, कृष्णेश्वर, ये सब कुछ कर लिया। अभी जा रहा हूँ मैंने केदारनाथ के लिए। आपका यात्रा मंगलमय हो, शुभमय हो।
तुम्हारा भी बढ़िया हो, बढ़िया रहे, है ना?
बहुत बढ़िया। आपकी उम्र कितना होगी?
मेरी 55।
55 की उम्र में आप पैदल जा रहे हैं अमरनाथ, मतलब कि भाई नहीं नहीं ये जम्मू कश्मीर अमरनाथ है ना?
आपको भी साइकिल चलवा रहा है एक बार साइकिल से भी हुई है। हाँ।
वहाँ पे थोड़ा संभाल के जाइए होगा, क्योंकि अभी तेल का वगैरह हुआ था ना।
अरे, सब चलता रहता है, ये तो सामान्य बात है। यहाँ मरना होगा तो यहाँ मर जाएंगे, क्या है वहाँ?
ଠିକ, ଜୟ ଶ୍ରୀ ମହାକାଳ। ଆଉ ଆମ ଗୁରୁଜୀଙ୍କୁ ମୁଁ ପଚାରିଲି କି ନାଇଁ ଭିଡ଼ିଓ ବନେଇଲେ ହବ କି? ଗୁରୁଜୀ କହିଲେ ହଁ, ଆରାମସେ। ପ୍ରଥମେ ଲୁଚେଇ କରିଥିଲି, ତାପରେ ଏବେ ଆରାମସେ। ଜୟ ଶ୍ରୀ ମହାକାଲ। आपका नाम?
जय श्री महाकाल।
आपका नाम एक बार बोल।
आनंद सिंह ठाकुर।
कितना दिन से आप यात्रा का स्टार्ट किए?
21 तारीख से देवास से यात्रा शुरू करी थी अमरनाथ जी के लिए।
अमरनाथ जी के लिए। अभी कितना दिन हो गया आपकी?
अभी आज छठा दिन है।
छठा दिन। देवास इधर से बस तो ज़्यादा किलोमीटर है। हाँ, उज्जैन के पास। हम दे के आए देवास 2 दिन पहले या फिर काल शायद या परसों दे के आए, परसों दे के आए थे देवास। ठीक है, आपका यात्रा शुभमय हो, मंगलमय हो।
जय श्री महाकाल।
ଜୟ ଶ୍ରୀ ମହାକାଳ। ଆଉ ଗୁରୁଜୀ ଆମର ଗୋଟେ କଥା କହିଲେ ମନକୁ ପାଇଗଲା। ଏକରେ ଭାଇ ଦେଖନ୍ତୁ, ତାଙ୍କ ବୟସ ହେଉଛି 55 ବର୍ଷ। ଆଉ 55 ବର୍ଷ ବୟସରେ ସିଏ ଯାତ୍ରା କରୁଛନ୍ତି ପୁଣି ଚାଲିକି ଅମରନାଥ ପାଇଁ, ଯେଉଁଟାକି ଆମର ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ଜାମ୍ମୁ କାଶ୍ମୀର ଆଗକୁ ଅମରନାଥ ଅବସ୍ଥିତ, ଯେଉଁଟାକି ପାହାଡ଼ ଇଲାକାରେ। ଆଉ କେଦାରନାଥ ଭଳିଆ ବି କ୍ଲାଇମେଟ୍ ସେଇଠି ଚେଞ୍ଜ ହୁଏ ବରଫ ଏରିଆରେ। ସେ ଚାଲିକି ଯାଉଛନ୍ତି। ମୁଁ ତାଙ୍କୁ ଯେତେବେଳେ କହିଲି ତେହେଲକା ବିଷୟରେ ଆପଣମାନେ ଶୁଣିଥିବେ, ସେ କହିଲେ କି ଯଦି ମରିବାର ଅଛି ଏଇଠି ମରିଯିବା, ଏଇଠି ମରିଯିବା, କ'ଣ ଅଛି, ମରିବାର ଥିଲେ ଯେଉଁଠି ହେଲେ ମରିବା, ତା ବୋଲି ଡରିବା କି? ଗୋଟେ ମୋଟିଭେସନ୍ ଦେଲେ ଭାଇ ଆମର। ଆଉ ଭାଇଙ୍କ ପାଇଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତାଙ୍କ ଯାତ୍ରା ଶୁଭମୟ ହଉ, ମଙ୍ଗଳମୟ ହଉ। ଯେମିତି ଯାଉଛନ୍ତି ଚାଲିକି, ତାଙ୍କୁ କେତେବେଳେ କିଛି କଷ୍ଟ ନ ହଉ, ଆରାମସେ ଯାଆନ୍ତୁ, ଆରାମସେ ଘରକୁ ତାଙ୍କ ଯାତ୍ରା ଶୁଭ ଶୁଭରେ ମାନେ କମ୍ପ୍ଲିଟ୍ କରି ଘରକୁ ଫେରନ୍ତୁ। ତ ଚାଲନ୍ତୁ ଯିବା ଆଗକୁ। ଏବେର ଟାଇମ୍ ହେଉଛି ରାତିର 7ଟା, କିନ୍ତୁ ଭାଇ ବର୍ଷା ଛାଡ଼ିବାର ମଧ୍ୟ ନାଁ ନେଉନି। ଆମେ ସେଇଠି ବୋଲି ଗୋଟେ ଦୋକାନଟାକୁ ପଳେଇ ଆସିଛୁ, ସାଇକେଲ ସେଇଠି ରଖିଦେଇଛୁ। ଭାଇ, ଏ ଗାଁव का नाम क्या है? ଆଉ ଭାଇଙ୍କ ତରଫରୁ ଚା ଥିଲା, ଆଉ ଚା ଯେହେତୁ ଭାଇ ଦେଲେ ତ ବିସ୍କେଟ୍ ଆଣିଲି ହେରି। ଚା ତ ପିଇବାରେ ଏମିତି ମୋର ଅଭ୍ୟାସ ନାହିଁ, ଆଉ ବିସ୍କେଟ୍ରେ ବୁଡ଼େଇକି ଖାଇଦେଲେ ଖାଇଦେଉଛି। ତ ଭାଇ ବର୍ଷା ଛାଡ଼ୁନି, ମନଟା ଭାରି ଦୁଃଖ ଏଇଥିପାଇଁ କି ଭାଇ ଦିନ ସାରା ବର୍ଷାରେ ଭିଜିକି ଆଇଛୁ।
ସାର୍ଟ ପୁରା ଦେହରେ ଦେହରେ ଶୁଖି ଯାଇଛି, ପ୍ୟାଣ୍ଟ ସାର୍ଟ ସବୁ ଶୁଖି ଯାଇଛି ଦେହରେ ଦେହରେ।
ମୋର ତ ପୁରା ଏରା କେଡ଼େ କେଡ଼େ ଦେଖୁଛ କି ନାଇଁ?
ତୋର
ଏରା ମାନେ ଏରା ଏତେ ସହଜରେ ଶୁଖିନି, ତଥାପି ଶୁଖି ଯାଇଛି। ଆମେ ଏତେ ଜୋରେ ସାଇକେଲ ଚଲେଇକି ଆଇଛେ, ମୋ ଆଗ ପଛ ଆଗ ପଛ ହେଇକି କୁହନି କୁହନି, ଏ ମୁଣ୍ଡ ଖରାପ। ତଥାପି ମୁଁ ଚଲେଇ ପାରୁନି ଯେ ଦି ଜଣ ଯାକ ହାତ ଧରା ଧରି ହେଇକି ଚଲେଇକି ତଥାପି ଯିବାକୁ ପଡୁଛି, ଆଉ କଣ କରିବା?
ମାନେ ଭାଇ, ସିଏ ତ ନ ଚଲେଇ ପାରିଲେ ମୁଁ ତା ହାତ ଧରିକି ଭିଡ଼ିକି ଆଣିବି, ତାପରେ ସିଏ ମୋତେ ଭିଡ଼ିକି ଆଣିବ। ଏମିତି କଷ୍ଟମଷ୍ଟ କରିକି ଆମେ ପଳେଇ ଆଇଲୁ। ଗୋଟେ ମିନିମମ୍ 70-80 କିଲୋମିଟର ଆଜି ଦିନ ଗୋଟାକରେ ସାଇକେଲ ଚଲେଇ ଦେଇଛୁ ବର୍ଷାରେ। ବର୍ଷାରେ ମଧ୍ୟ ଦିନ ସାରା ବର୍ଷା ଛାଡ଼ିବାର ନାହିଁ। ଏବେ ସୁଦ୍ଧା ବର୍ଷା ହେଉଛି। କେବଳ ରାତି ଘଣ୍ଟା ଯଦି ବର୍ଷା କମ୍ ହୋଇଯାଆନ୍ତା, ହୁଏତ ଭାଇ ଆମେ କ'ଣ ଗୋଟେ କରନ୍ତୁ, ମାନେ କେଉଁଠିକି ଯାଇକି ସେଫ୍ ଜାଗାରେ ରହିଯାଆନ୍ତୁ। ଆଉ ଓଦା ହେବାକୁ ଇଚ୍ଛା ନାହିଁ। ଦେଖିବା କ'ଣ ହେଉଛି, କେତେବେଳେ ବର୍ଷା ଛାଡ଼ୁଛି, ଛାଡ଼ୁ, ଦେଖିବା କ'ଣ ହେଉଛି। ଆଉ ଚା ଦେଇଥିଲେ ବଡ଼ ଭାଇଙ୍କ ତରଫରୁ, ଆଉ ଆମ ତରଫରୁ ବିସ୍କୁଟ। ଚାଲନ୍ତୁ ଚା ବିସ୍କୁଟ ଖାଇଦେବା, ଏଇଠି ରେଷ୍ଟ କରିବା, ବର୍ଷା ଛାଡ଼ିଲେ ଆଗକୁ ଯିବା। ଆଉ ଏବେର ଟାଇମ୍ ହେଉଛି 8:36। ଆମେମାନେ ଆସିଥିଲୁ ଏଠିକି ଚା ପିଇବା। ଆଉ ଆପଣମାନେ ଯେମିତି ଦେଖିଲେ ଟିକେ ପଛ କ୍ଲିପ୍ରେ, ଆମେ ଆସିଲୁ ଚା ପିଇବା ପାଇଁ, ଚା ପିଇଲୁ। ବର୍ଷା ଭାଇ ଏପର୍ଯ୍ୟନ୍ତ ସୁଦ୍ଧା ଛାଡ଼ିବାର ନାଁ ନେଉନି। ବର୍ଷା ଯେହେତୁ ଛାଡ଼ିବାର ନାଁ ନେଉନି, ତ ଆମେ ଆସିକି ଗୁରୁଜୀକି କହିଲୁ କି ଆମେ ଶୋଇବାକୁ ଚାହୁଁଛୁ। ଗୁରୁଜୀ କହିଲେ ଏଇ ପଛପଟେ ଶୋଇପାରିବ, କିନ୍ତୁ ତମଠୁ ବେଟର୍ ହେବ ଆଗରେ ଗୋଟେ ଢାବାଟେ ଅଛି, ସେଇଠି ଯାଇକି ତମେ ରହିଯିବ। ସେଇଠିକି ଆମେ ଗଲୁ, କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଲା ପରେ ସେଇଠି ବି ଭାଇ କହିଲେ କି ନାଇଁ, ତମେ ଏଠି ଆରାମସେ ରହିପାରିବ। ସେସବୁ କେବଳ ଗୁରୁଜୀଙ୍କ ପାଇଁ ହେଇଛି। ତଥାପି ଗୁରୁଜୀ କହିଥିଲେ ଯଦି ସେ ଢାବା ବାଲା ଯଦି ମନା କରିବ, ତାହେଲେ ତମେ ଆସିକି ଏଇଠି ଶୋଇପାରିବ। କିନ୍ତୁ ଏଇଟା କ'ଣ ନା ବର୍ଷା ଦିନଟା ଯେହେତୁ, ଗୁରୁଜୀ ଆମର କହିବା କଥା କି ବର୍ଷା ଦିନଟା ସାପ ସୁପା ଆସିବେ, ବିଛା ଫିଛା ଆସିବେ, ତ ରାତିରେ ତମକୁ ଟେନସନ୍ ହେବ। ଆଉ ଏମିତିରେ ଏଇଭଳିଆ ଜାଗା ଉପରେ ତ ଆମେ କ୍ୟାମ୍ପିଂ ଟେଣ୍ଟ ଲଗେଇ ପାରିବୁନି ନା। ଦେଖନ୍ତୁ, ଖାଲି ଗୋଡ଼ି ଗୁରା, ବଜୁରୀ ଗୋଡ଼ି ଗୁରା। ତ ଏଇଠି ଆମେ କ୍ୟାମ୍ପିଂ ଟେଣ୍ଟ ଲଗେଇ ପାରିବାନି। ଗୁରୁଜୀଙ୍କ ପାଇଁ ଆମେ ହୋଟେଲରେ ରହିଗଲୁ। ଜୟ ଜଗନ୍ନାଥ।
जय श्री महाकाल।
जय जगन्नाथ, जय श्री महाकाल। आपका नाम गुरुजी?
युवराज सिंह तोमर।
क्या?
युवराज
एक मिनट साइलेंट करेंगे क्या गुरुजी? एक मिनट साइलेंट कर दो। क्या गुरुजी?
युवराज सिंह तोमर।
बहुत बहुत शुक्रिया। भगवान से वही दुआ करता हूँ हमेशा हमेशा खुशी। जय श्री महाकाल, जय श्री महाकाल। गुरुजी, इधर देखो। आपका नाम?
राजेश पाटीदार।
ରାଜେଶ ପାଟିଦାର। ଆଉ ଗୁରୁଜୀ ଆମର ଖାଇବା ପାଇଁ ରାତିର ବ୍ୟବସ୍ଥା କରିଦେଲେ। ଗୁରୁଜୀ କହିଲେ କି ଆମ ଟ୍ରକରେ ଖାଇବା କରିଦେବୁ ଆମେ ତମ ପାଇଁ, ତମେ ଖାଇବା ବି ଟେନସନ ନିଅନି।
लाओ इधर।
दिमाग खराब हुआ मिलने तो क्या करें किलो हुआ सब तो हमने
ଆଉ ଗୁରୁଜୀ ଆମର ଖାଇବାକୁ ମଧ୍ୟ ନେଇକି ପଳେଇ ଆସିଲେ ରୁଟି ସାଙ୍ଗରେ ଆମର ଏଇଟା। ये क्या है?
हैं?
ये क्या है खाना?
चपाती।
और ये नहीं, सब्जी का नाम क्या?
ये बैंगन। वांगी, वांगी।
बैंगन का सब्जी। आप कहाँ से हो, एक बार बोल दो।
उज्जैन।
ଉଜ୍ଜୈନ। ଆଉ ଗୁରୁଜୀ ଆମର ଉଜ୍ଜୈନରୁ, ସେ କହିଥିଲେ ଯେମିତି ସେମିତି ଖାଇବା ବି ଧରିକି ପଳେଇ ଆଇଲେ, ରୁଟି ସାଙ୍ଗରେ ତାଙ୍କର ସେଇଟା ସବଜି, ବାଇଗଣ ସବଜି। ତ ଚାଲନ୍ତୁ ଖାଇ ନେବା।
आलू, शिमला, थोड़ा नमक और वो दे दे, एक प्याज दे दे।
पत्ता रोटी लायो।
नहीं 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 गुरुजी, हमको अच्छा नहीं लगा। नहीं नहीं नहीं, ए गुरुजी, गुरुजी, मेरे को दे दो, मेरे को।
देख ना, हो गया ये तो पानी डाल दो बस।
पानी डालो।
एक मिनट, एक मिनट, एक मिनट।
ଆଉ ଗୁରୁଜୀଙ୍କ ତରଫରୁ ଆଜି ତ ଖାଇବା ଥିଲା, ଆପଣମାନଙ୍କୁ କହିଲି। ଗୁରୁଜୀଙ୍କୁ ମୁଁ ମନା କରୁଛି, ଗୁରୁଜୀ ଆମର ପ୍ଲେଟ୍ ଫ୍ଲେଟ୍ ସବୁ ଧୋଇକି ଆଣିଲେ। ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ। धन्यवाद। आप कभी उड़ीसा आओ, आप तो आ रहे हैं, ट्रक से आ रहे हैं, तो होगा कभी मुलाकात। उड़ीसा में आते हो तो कल लगाओ। ठीक ठीक गुरुजी, जय श्री महाकाल। चलते हैं सोने के लिए हम।
हैं?
सुबह आप अभी चले जाएंगे क्या आप?
नहीं, हम तो अभी जाएगा।
अभी जाएंगे?
हाँ, रनिंग।
मेरे को लगा सुबह मिल ଠିକ ଠିକ ଠିକ, ଯାଅ।
सुबह तक नहीं।
ଆଉ ଆପଣମାନେ ତ ଦେଖିଲେ, ଗୁରୁଜୀ ଆମର ଖାଇବା ଆଣିଲେ। ମାନେ ଏତେ ଭଲ ଲୋକ ଭାଇ, ସେ ନିଜେ ହିଁ ତା ଆମ ଅଇଁଠା ବାସନ ସେ ନିଜେ ମାଜିଦେଲେ। ମୁଁ କହିଲି ନାଇଁ ନାଇଁ ଗୁରୁଜୀ, ମୋତେ ଦେଇଦିଅ, ମୁଁ ମାଜିଦେବି। କିନ୍ତୁ ଗୁରୁଜୀ ଟୋଟାଲି ଉପରେ ମନା କଲେ, କହିଲେ କି ନାଇଁ, ତୁ ଆରାମରେ ଯା ଶୋଇବୁ। ତ ଭାଇ, ଆପଣମାନେ ସବୁ କିଛି ଦେଖିଲେ। ବର୍ଷାର ସକାଶେ ଆପଣମାନଙ୍କୁ ମୁଁ ଆଉ କିଛି କ୍ଲିପ୍ ଦେଖେଇ ପାରିଲିନି, ଆଉ କିଛି ଇଣ୍ଟରେଷ୍ଟିଂ ଜିନିଷ ବି ଦେଖେଇ ପାରିଲିନି, ଯେହେତୁ ଦିନ ସାରା ବର୍ଷା ଲାଗି ରହିଥିଲା। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି ନିହାତି ଲାଇକ୍ କରିବେ, କମେଣ୍ଟ କରିବେ। ମୁଁ ଭିଡ଼ିଓଟା ଏଣ୍ଡ କରୁ କରୁକା ତା ଷ୍ଟୋରେଜ ଫୁଲ୍ ହେଇଗଲା, ତ ମୁଁ ପୁଣି ଥରେ ଭିଡ଼ିଓଟା ଏଣ୍ଡ କରୁଛି।
ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ଛୋଟ ଭାଇକି ଟିକେ ଭଲ ପାଇବା ଦେଇଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।